ଦେଖନ୍ତୁ ପାଗ କେମିତି, ପୁରା ମସ୍ତ ଲାଗୁଛି। ତ ଏପଟ ସେପଟ ହେଇକି ଖାଲି ଏପଟେ ଟାଇମ୍ଟା ୱେଷ୍ଟ କରୁଛି ମୁଁ, ଆଉ କିଛି ନୁହଁ। ଏଡ଼ିଟିଂ କରୁଥିଲି କାଲିକା ଭିଡ଼ିଓ, ଆଜି ହିଁ ସକାଳେ ପୋଷ୍ଟ କରିନଥିଲି, ତ ଏବେ ହିଁ post. Hello guys, good morning, welcome to Amal Vlogger. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ବି ସକାଳୁ ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲି ଅଫିସ୍। ତ ଖାଇବାରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ସକାଳଠୁ ଉଠିଲା ବେଳକୁ ଖାଲି ବର୍ଷା ହିଁ ବର୍ଷା, ବର୍ଷା ଢାଳୁଛି। କାଲି ରାତିଠୁ ବର୍ଷା ହେଉଥିଲା, କାଲି ଦିନ ଯାକ ତ ବର୍ଷା ହେଉଥିଲା ଯାହା, ଆଉ କାଲି ରାତିଠୁ ପୁରା ଲାଗିକି ରହିଛି ବର୍ଷା। ଏବେ ବି ବର୍ଷା ହେଉଛି, ଦେଖନ୍ତୁ ବର୍ଷା ପୁରା ସକାଳଠୁ ଉଠିଲା ବେଳଠୁ ବି ଛାଡ଼ିବାର ନାଁ ନାହିଁ, ଟୋଟାଲି ବର୍ଷା ହେଉଛି। ତ ଚାଲନ୍ତୁ ଗାଇସ୍, ଖାଇବାରେ କ'ଣ ହେଇଛି ଦେଖିଦେବା, ଖାଇକି ଯିବା। ତ ଗାଇସ୍, ଆଜି ଖାଇବାରେ ମୁଢ଼ିକୁ ଆଳୁ ଭଜା ଆଉ ବାଟି ବସା। ବାଟି ବସା ମାନେ ଯେଉଁ ତାଟିଆ ବସା କୁହନ୍ତି, ସେଇଆ ବାଟି ବସା। ଚାଲନ୍ତୁ ଗାଇସ୍, ସାଙ୍ଗେ ସାଙ୍ଗେ ଖାଇକି ବାହାରିବା। ତ ଗାଇସ୍, ଅଫିସ୍ କାମ ସାରିକି ଏବେ ଅଫିସରୁ ଫେରୁଛି। ଆଜି ଅଫିସରେ ଥିଲି। ତ ଦେଖନ୍ତୁ ପାଗ କେମିତି, ପୁରା ମସ୍ତ ଲାଗୁଛି। ରାସ୍ତାରେ ବର୍ଷା ଖାଲି କାଚି ଦଉଛି, ଘଣ୍ଟେ ଛାଡ଼ିକି ଘଣ୍ଟେ ବର୍ଷା ଖାଲି। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ହାଇୱେ ଅଛି, ମୁଁ ସର୍ଭିସ୍ ରୋଡ଼ରେ ଏବେ ଯାଉଛି। ତ ଗାଇସ୍, ଅଫିସରେ ଖାଲି ଏପଟ ସେପଟ ସେପଟ ଏପଟ ହେଲା ପରେ ଟିକେ ମାନେ ଭଲ ଲାଗୁନାହିଁ। ତ ଏପଟ ସେପଟ ସେପଟ ଏପଟ ହେଇକି ସନ୍ଧ୍ୟା ହେଇଗଲା। ଏବେ 6ଟା ହେଇଯିବ, 5ଟା ବେଳକୁ ତ ସନ୍ଧ୍ୟା ହେଇଯାଉଛି। ଏବେ ଘରକୁ ପଳେଇବୁ। ତ ଦେଖନ୍ତୁ ଗାଇସ୍, ପାଗ କେମିତି କରିଛି ଆଜି। ଓ ଜବରଦସ୍ତ ପାଗ କରିଛି, ବାକି ବର୍ଷାଟା ନ ହଉ। ପାଗ ମସ୍ତ ଅଛି। ଏବେ 4:30 5ଟା ହେବାକୁ ଗଲାଣି, ତ 6ଟା ବେଳକୁ ଯାଇକି ଅଫିସରୁ ଯିବାର ଅଛି। ତ ବସିଛି, ଆଉ କ'ଣ କରିବି, ଏପଟ ସେପଟ ହେଉଛି ଖାଲି। ଖାଲି ଗାଡ଼ି ଗଣୁଛି, କେତେଟା ଯାଉଛି ଗାଡ଼ି, ସେଇଗୁଡ଼ା ଗଣୁଛି, ଆଉ କ'ଣ କରିବି, ଗାଡ଼ି ଗୁଡ଼ା ଗଣୁଛି। ଏଇ ନାୟକ ବସ୍ ଗଲା ଭୁବନେଶ୍ୱର, ଏମିତି ଖାଲି ବସ୍, ଟ୍ରକ୍, ବୋଲେରୋ, ସ୍କୁଟି ଏଗୁଡ଼ା ଗଣୁଛି, ଆଉ କ'ଣ ବା କରିବା। ତ ଏପଟ ସେପଟ ହେଇକି ଖାଲି ଏପଟେ ଟାଇମ୍ଟା ୱେଷ୍ଟ କରୁଛି ମୁଁ, ଆଉ କିଛି ନୁହଁ। ଏଡ଼ିଟିଂ କରୁଥିଲି କାଲିକା ଭିଡ଼ିଓ, ଆଜି ହିଁ ସକାଳେ ପୋଷ୍ଟ କରିନଥିଲି, ତ ଏବେ ହିଁ ପୋଷ୍ଟ କଲି। ଯାଇକି ଦେଖ, କାହିଁକିନା ଦେଖି ସାରିଥିବ ସେ ଭିଡ଼ିଓକୁ, ତ ନହେଲେ ଭିଡ଼ିଓ ଉପରେ ଲିଙ୍କରେ କ୍ଲିକ୍ କରିକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେ ଭିଡ଼ିଓ ବି ଦେଖିପାରିବ। କାଲି ଟିକେ ବହୁତ ଦିନ ସାରା ମଜା ମଜାରେ ଚାଲିଗଲା, ବାକି ଆଜି ଟିକେ ଭଲ ଲାଗୁନି, କାହିଁକିନା ମାସ ଲାଷ୍ଟ ହେଲାଣି, 2 ମନ୍ଥର ସାଲେରୀ ଏଯାଏଁ ପଡ଼ିନାହିଁ, ତ ବହୁତ କଷ୍ଟରେ ଚାଲିଛି ଏବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଗାଇସ୍, ଆସିକି ଏବେ ଘରେ ପହଞ୍ଚିଗଲି। ରାତି ଆସିକି 9ଟା 9:30 ପାଖାପାଖି ହେଲାଣି। ତ ଖାଇବାରେ ଆଜି ହେଇଛି ରାତିରେ ଡେଲି ଆଳୁଦମ, ଆଳୁଦମକୁ ଆଉ ରୁଟି ହେଇଛି। ବାସ୍, ଆଳୁଦମକୁ ରୁଟି ଖାଇଦେଇକି ଶୋଇଯିବା ଏବେ। ତ ଆଜି ପାଇଁ ଏତିକି, ଦେଖାହବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.